ଥରେ ଗୋଟେ ଉପନିର୍ବାଚନରେ ସେ ଛୋଟ ଛୋଟ ମିଟିଂ ଥାଏ, ସେ ଭାଷଣ ଦେବା ପାଇଁ ଯାଇଥାନ୍ତି। ତାଙ୍କ ପଛଆଡ଼େ ମୁଁ ଥିଲି, ସେ ପ୍ରାର୍ଥୀ ବି ଥିଲେ। ସେଠୁ ଗୋଟେ ଜାଗାରେ ଯେଉଁ ଓହ୍ଲେଇବା ନେଇକିରି ତ ସେ କମ୍ପାସଟା ମ୍ୟାପ୍ ସହିତ ସେ ଯେତେବେଳେ ସେ ପାଇଲଟ କିଛି ଦେଖୁଛନ୍ତି, ତାଙ୍କୁ ବୋଧେ ବିଜୁ ଆଙ୍ଗୁଠି ଦେଖିକିରି ସେ କହୁଛନ୍ତି ବା ଜଷ୍ଟ ଟିକେ ଡିସ୍କସ୍ କର। ମୋ ସାଙ୍ଗରେ ଯେଉଁ ତାଙ୍କର ପ୍ରାର୍ଥୀ ଥିଲେ, ସିଏ ବୋଧେ ଭାବିଲେ ମାନେ କିଛି ବାଟ ପାଉନାହାନ୍ତି ନା କ'ଣ। ସିଏ ସେଠୁ ନିଜ ଆଡ଼ୁ କହିଲେ ଟିକେ ଲେଫ୍ଟ। ମୁଁ ସେତିକିବେଳେ ଲକ୍ଷ୍ୟ କରିଛି, କାରଣ ମୁଁ ଟିକେ ଡାଇଗନାଲି ବସିଥିଲି, ବିଜୁବାବୁଙ୍କର ମୁହଁର କେମିତି ଗୋଟେ ଭାରି ବିରକ୍ତି। 5 ସେକେଣ୍ଡ ଯାଇନଥିବ ସେ କହିଲେ ଟିକେ ରାଇଟ୍। ତାପରେ ବିଜୁବାବୁଙ୍କୁ ଆଉ ସେଠୁ ସେ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ କହିଲେ, ଏଇଟା ସାଇକେଲ ନା ରିକ୍ସା, ଲେଫ୍ଟ ରାଇଟ୍ ହେଉଛୁ, ବସ୍।